ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ଏଇ ଯେଉଁ ଭିଡ଼ିଓଟି, ତ ସେଇ ଭିଡ଼ିଓରେ ନିଶ୍ଚିତ ଭାବରେ ଯେଉଁ ବିରୋଧୀ ଦଳ ଅଛନ୍ତି, ସେ ବିରୋଧୀ ଦଳ ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନବାଣ ଦେଇଛନ୍ତି, ଯାହାକି ଶିକ୍ଷକମାନଙ୍କର ଉନ୍ନତି ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ତାର ପ୍ରଶ୍ନ ଦେଇଛନ୍ତି, ତାର ଉତ୍ତର କ'ଣ ରହୁଛି। ଚାଲନ୍ତୁ ଦେଖିବା ଡିଟେଲ୍ସ ଭାବରେ। ତ ପ୍ରଥମେ ବର୍ତ୍ତମାନ ଦେଖନ୍ତୁ, ଯାହାକି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ନୀତି ନିୟମ। ତେଣୁ ବର୍ତ୍ତମାନ ଇଏ ଅଛି 366 ନମ୍ବର ପ୍ରଶ୍ନଟି। ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ଅଛନ୍ତି ଏମ୍ଏଲ୍ଏ, ସିଏ ପଚାରିଛନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ନୀତି ନିୟମରେ ବାରମ୍ବାର ପରିବର୍ତ୍ତନ କରିବାର କାରଣ କ'ଣ? ଯାହାକି ଯେଉଁ ଗୋଦାବରୀଶ ମିଶ୍ର ବିଦ୍ୟାଳୟ ଖୋଲାଯିବ ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ, ତ ତାହାର ନୀତି ନିୟମ ପରିବର୍ତ୍ତନ କରିବାର କାରଣ କ'ଣ? ପ୍ରଥମ ପର୍ଯ୍ୟାୟରେ କେଉଁ ବିଦ୍ୟାଳୟ ଗୁଡ଼ିକ ଚୟନ କରାଯାଇଥିଲା? ପୁନଶ୍ଚ ସେଗୁଡ଼ିକ ବାଦ ଦେବା ପାଇଁ ଭିନ୍ନ ନିୟମ ଲାଗୁ କରିବା କେତେ ଦୂର ଯଥାର୍ଥ, ତାହା ଦର୍ଶାଇବା ସହ ଏହି ବିଦ୍ୟାଳୟ ଗୁଡ଼ିକ ଖୋଲିବା ଓ ତାହାର ସୁପରିଚାଳନା ନିମନ୍ତେ କି ନୀତିଗତ ନିଷ୍ପତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ଉପସ୍ଥାନ କରିବେ କି? ଚଳିତ ଆର୍ଥିକ ବର୍ଷରେ କେତେ ଗୋଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହେବ? ଏହି ଯୋଜନା ଅନୁସାରେ ପ୍ରତି ବିଦ୍ୟାଳୟ ପାଇଁ କେତେ ଟଙ୍କାର ଅଟକଳ କରାଯାଇଛି? ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ଗୋଟି ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ତାହାର ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ। ଚଳିତ ବର୍ଷ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ କେତେ ଗୋଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ହୋଇଛି ଆରମ୍ଭ ଓ କେଉଁ ସବୁ ଗ୍ରାମ ପଞ୍ଚାୟତରେ ଏହା ଚାଲୁଅଛି, ତାହାକୁ ଜଣାଇବା ପାଇଁ ଏଠାରେ ଯେ ଆଠଗଡ଼ର ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଏଠାରେ ପ୍ରଶ୍ନ ପଚାରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ। ଚାଲ, ନେକ୍ସଟ ପ୍ରଶ୍ନ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଇ ପ୍ରଶ୍ନ ଅଛି ଦେଖନ୍ତୁ, ଯାହାକି ସରୋଜ କୁମାର ପାଢ଼ୀ ପଚାରିଛନ୍ତି ଯେ ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ନିରଞ୍ଜନ ସରକାରୀ ମହାବିଦ୍ୟାଳୟର ଯେଉଁଟାକି ଆସିକାରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ଗୁଡ଼ିକ ପୂରଣ ପାଇଁ ସରକାର କି କି ପଦକ୍ଷେପ ଗ୍ରହଣ କରିଛନ୍ତି? ତା ମଧ୍ୟ ଆଉ ଗୋଟେ ଜଣେ ପଚାରିଛନ୍ତି ଦେଖନ୍ତୁ, ଯିଏକି ଶ୍ରୀ ଗୌତମ ବୁଦ୍ଧ ଦାସ ଅଛନ୍ତି, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ବିଦ୍ୟାଳୟ ନିର୍ମାଣ, ତା କେତୋଟି ବିଦ୍ୟାଳୟ କେତେ ଟଙ୍କା ମଞ୍ଜୁର ହୋଇଛି, କେତୋଟି ବିଦ୍ୟାଳୟ ନିର୍ମାଣ ଆରମ୍ଭ ହୋଇଛି ଆଉ କେତୋଟି ବିଦ୍ୟାଳୟ ନିର୍ମାଣ ଶେଷ ହୋଇଛି, ଏବେ ଏହାର ବ୍ଲକ ୱାରି ତଥ୍ୟ ପ୍ରଦାନ କରିବା ପାଇଁ ସେ ପଚାରିଛନ୍ତି। ତାପରେ ଆପଣଙ୍କର ପିଏମ୍ ଶ୍ରୀ ଯୋଜନାରେ ଯେଉଁ ହାଇସ୍କୁଲ ସାମିଲ କରାଯାଇଛି, ତାହା ଉପରେ ମଧ୍ୟ ପ୍ରଶ୍ନ ପଚରାଯାଇଛି ଯେ ଗୌତମ ବୁଦ୍ଧ ଦାସ ଯିଏ ଅଛନ୍ତି, ସେ ମଧ୍ୟ ପଚାରିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପିଏମ୍ ଶ୍ରୀ ଯୋଜନାରେ ଏଯାଏ ଓଡ଼ିଶାରେ କେତୋଟି ହାଇସ୍କୁଲ ସାମିଲ ହୋଇଛି, ସେଥିରେ କେତୋଟି ସ୍କୁଲରେ କେତେ ଟଙ୍କାର କାମ ସମ୍ପୂର୍ଣ୍ଣ ହୋଇଛି ଏବଂ କେତୋଟି ସ୍କୁଲ ପାଇଁ କେତେ ଟଙ୍କା ମଞ୍ଜୁର ହୋଇଛି, ଏସବୁ ବ୍ଲକ ୱାରି ବିବରଣୀ ପ୍ରଦାନ କରିବେ କି? ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିଛି ଯେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ, ଯାହାକି ବିଭୂତିଭୂଷଣ ବଳବନ୍ତ ରାୟ ସେ ପଚାରିଛନ୍ତି, ଯେଉଁଟାକି ଅନୁସୂଚିତ ଜାତି ଆଉ ଜନଜାତି ଉନ୍ନୟନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଜଟଣୀ ନିର୍ବାଚନ ମଣ୍ଡଳୀରେ କେତେ ଗୋଟି ଶିକ୍ଷାନୁଷ୍ଠାନ ଅଛି, ତନ୍ମଧ୍ୟରୁ କେତେ ଗୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ଶିକ୍ଷାନୁଷ୍ଠାନ ରହିଛି, ତନ୍ମଧ୍ୟରୁ କେଉଁ ଶିକ୍ଷାନୁଷ୍ଠାନରେ କେତେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ବେଳେ ଏଠାରେ ମଞ୍ଜୁରୀପ୍ରାପ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି ଓ ଏହା ପୂରଣ ପୂର୍ବକ ଶିକ୍ଷାଦାନ ସୁସଂହତ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଇଛି? ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାପରେ ଆଉ ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, ଯାହାକି ବିଭୂତିଭୂଷଣ ସେଇ ବଳବନ୍ତ ରାୟ ପଚାରିଛନ୍ତି, ବିଦ୍ୟାଳୟ ନାମରେ ଜମି ସ୍ୱତ୍ୱଭୁକ୍ତ କରିବା, ଯାହାକି ନିଜସ୍ୱ ନାମରେ ପରିଣତ କରିବା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଜଟଣୀ ନିର୍ବାଚନ ମଣ୍ଡଳୀରେ, ଯାହାକି ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ବ୍ଲକ ସହ କେଉଁ ଅଞ୍ଚଳରେ ସ୍ଥାପିତ ବିଦ୍ୟାଳୟରେ ନାମରେ ଜମି ସ୍ୱତ୍ୱଭୁକ୍ତ ହୋଇନାହିଁ, ତାହାକୁ ସ୍ୱତଭୁକ୍ତ କରିବାକୁ କି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଏବଂ କେଉଁ ବିଦ୍ୟାଳୟରେ କେତେଜଣ ଗରିବ ପିଲାଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ ସୁଯୋଗ ପ୍ରଦାନ କରାଯାଉଛି? ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଗରିବ ପିଲାମାନେ ଶିକ୍ଷାଦାନରୁ ନିଶ୍ଚିତ ଭାବରେ ବଞ୍ଚିତ ହେଉଛନ୍ତି। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ପଚରାଯାଇଛି ଦେଖିବା ଯେ ବନ୍ଦ ହୋଇଥିବା ଶିକ୍ଷାନୁଷ୍ଠାନ ପୁନଃ କାର୍ଯ୍ୟକ୍ରମ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି, ଯିଏକି ଅଖିଳ ଚନ୍ଦ୍ର ନାୟକ ଯିଏ ଅଛନ୍ତି, ସେ ପଚାରିଛନ୍ତି, ଶିଳ୍ପମନ୍ତ୍ରୀ ଅନୁଗ୍ରହ କରି କହିବେ କି କେଉଁଝର ଜିଲ୍ଲାର ନୂତନ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ସରକାରଙ୍କ ନିକଟରେ ପ୍ରସ୍ତାବ ଅଛି କି? ଯଦି ହଁ, ତେବେ କେଉଁ ଶିଳ୍ପ କେଉଁ ସ୍ଥାନରେ ପ୍ରତିଷ୍ଠା ହେବ, ତାର ତାଲିକା ପ୍ରଦାନ କରିବେ କି? ତେଣୁ ଏ ଗୋଟେ ଶିଳ୍ପାନୁଷ୍ଠାନକୁ ନେଇ ଏଠାରେ ସେ ପ୍ରଶ୍ନ ପଚାରିଛନ୍ତି ନିଶ୍ଚିତ ଭାବରେ। ଏହାପରେ ଆଉ ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, ଖାଲି ଥିବା ଶିକ୍ଷକ ପଦବୀ ପୂରଣ, ଯାହାକି ଆପଣଙ୍କର ଉଚ୍ଚ ମାଧ୍ୟମିକ ମାଧ୍ୟମିକ ମହାବିଦ୍ୟାଳୟ ଏଠାରେ ଯେଉଁ ତାଲିକା କରିବେ, କେତେ ଶିକ୍ଷକ ଅଛନ୍ତି, ଅଣଶିକ୍ଷକ ପଦବୀ କେତେ ଅଛି, ଏଥିରେ କେତେ ପଦବୀ ଖାଲି ପଡ଼ିଛି, ତାହାକୁ ମଧ୍ୟ ଏଠାରେ ସେ ପ୍ରଶ୍ନ କରିଛନ୍ତି, ଯାହାକି 2015 ମସିହାରୁ ଆଜି ପର୍ଯ୍ୟନ୍ତ ତଥ୍ୟ ପ୍ରଦାନ କରିବେ କି? ତେଣୁ ଯିଏକି ଅଖିଳ ଚନ୍ଦ୍ର ନାୟକ ପ୍ରଶ୍ନ ପଚାରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ପଚରାଯାଇଛି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଦୁର୍ଗାଚରଣ ତନ୍ତ୍ରୀ ଯିଏ ଅଛନ୍ତି ଏମଏଲଏ, ସେ ପଚାରିଛନ୍ତି ଗଣଶିକ୍ଷା ମନ୍ତ୍ରୀକୁ ଯେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଦରମା ବୃଦ୍ଧି। ତେଣୁ ଅନୁଗ୍ରହ କରି କହିବେ କି ଗଣଶିକ୍ଷା ମନ୍ତ୍ରୀ, 5ଟି ସ୍କୁଲ ରୂପାୟନ ନାମରେ ସୁନ୍ଦରଗଡ଼ ଜିଲ୍ଲାରେ କେତୋଟି ସ୍କୁଲକୁ ଟଙ୍କା ବଣ୍ଟନ କରାଯାଇଛି, ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ 10-15 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ନିୟମିତ କରିବା ସହ ସେମାନଙ୍କର ଦରମା ବୃଦ୍ଧି ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ତା ବିଷୟରେ କହିବେ କି? ତ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଏହାପରେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଅଛି, ଦେଖନ୍ତୁ, ବନ୍ଦ ହୋଇଥିବା ସଂସ୍କୃତ ଟୋଲ ବିଦ୍ୟାଳୟ ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ, ଯାହାକି ଏହାକୁ ବିଧାୟକ ଯିଏ ଅଛନ୍ତି ଦୁଷ୍ମନ୍ତ କୁମାର ସ୍ୱାଇଁ, ସେ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ାଠାରେ ରାମଚନ୍ଦ୍ର ସଂସ୍କୃତ ଟୋଲ କେବେ ସ୍ଥାପିତ ହୋଇଥିଲା? ତାହା ସମାଜର ଆଦିଭାଷାକୁ ସମୃଦ୍ଧ କରିବା ସହିତ ଛାତ୍ର ଛାତ୍ରୀମାନଙ୍କ ଅଧ୍ୟୟନ ସୁବିଧା ପ୍ରଦାନ କରିଥିଲେ। ତାହା କ୍ରମଶଃ ବନ୍ଦ ହୋଇ ଯିବା ସହ ଉକ୍ତ ବିଦ୍ୟାଳୟଟି ଭଗ୍ନବିଶେଷରେ ପରିଣତ ହୋଇଛି। ଏହାର ପୁନରୁଦ୍ଧାର ପାଇଁ ବିଭାଗୀୟ ପଦକ୍ଷେପ ନିଆଯିବ କି? ଯଦି ହଁ, ତେବେ କେବେ ସୁଦ୍ଧା ଏହା ପୁନଃ କାର୍ଯ୍ୟକ୍ରମ ହେବ? ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏଇଠି ଗୋଟେ ଆମର ଯିଏ ଅଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି, ସେ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି ଯେ ଇନକ୍ରିମେଣ୍ଟ ପ୍ରଦାନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଗତ 2004 ମସିହା ଠାରୁ 2014 ମସିହା ମଧ୍ୟରେ ଚାକିରିରେ ଯୋଗ ଦେଇଥିବା ସମସ୍ତ ଶିକ୍ଷକମାନଙ୍କର ପାଇଁ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 29000 ଯାହାକି 67 GN 16/10/2022 ରିଖରେ ଲାଗୁ କରାଯାଇଥିବା 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା କରିନାହାନ୍ତି, କେବେ ସୁଦ୍ଧା ଏହାକୁ ଲାଗୁ କରିବେ, ଏହା ଉପରେ ସ୍ପଷ୍ଟୀକରଣ ସେ ମାଗିଛନ୍ତି, ଯିଏକି ଏମଏଲଏ ଯିଏ ଅଛନ୍ତି ତାରାପ୍ରସାଦ ବାହିନୀପତି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଆଉ ଗୋଟେ ଅଛି ଦେଖନ୍ତୁ, ଶ୍ରେଣୀ ଉନ୍ନତିକରଣ ପାଇଁ ପ୍ରସ୍ତାବ। ଅଶ୍ୱିନୀ କୁମାର ପାତ୍ର ଯେ ବିଧାୟକ ଅଛନ୍ତି, ସେ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଯିଏକି ଜଳେଶ୍ୱର ବ୍ଲକ ଅନ୍ତର୍ଗତ କେତୋଟି କେଉଁଟି ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଣତ କରାଯାଇ ଯାହାକି କ୍ଲାସ୍ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକୁ ଉନ୍ନତି କରିବା ସକାଶେ ବାଲେଶ୍ୱର ଡିଓଙ୍କୁ ପ୍ରସ୍ତାବ ଆସିଛି ଅନୁସାରେ, ଯାହାକି ସେ ଅନୁସାରେ ସରକାର ମଞ୍ଜୁରୀ ଦେବା ପାଇଁ କ'ଣ ସବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହାର ତଥ୍ୟ ଉପସ୍ଥାପନ କରିବେ କି? ତେଣୁ ଖାଲି ଯେ ଆପଣଙ୍କର ବାଲେଶ୍ୱର ଜଳେଶ୍ୱର କଥା ଏଠାରେ ପଡ଼ିନାହିଁ, ସମସ୍ତ ଜିଲ୍ଲାରେ ବି ଏଇଭଳି ପରିସ୍ଥିତି ଅଛି। ନିଶ୍ଚିତ ଭାବରେ ସରକାର ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏଥିରେ ନିଶ୍ଚିତ ଭାବରେ ଏହାର ଉପସ୍ଥାପନ କରିବା କଥା, ଏଥିରେ ପଦକ୍ଷେପ ମଧ୍ୟ ଗ୍ରହଣ କରିବା କଥା। ଯାହାକି ଏଠି ବର୍ତ୍ତମାନ ଆଉ ଗୋଟେ ନ୍ୟୁଜ୍ ଆସି ଦେଖନ୍ତୁ, ଶାରୀରିକ ଶିକ୍ଷକ ପାଇଁ ସମାନ ଦରମା। ତେଣୁ ଯେଉଁମାନେ ପିଟି ଟିଚର ଅଛନ୍ତି, ସେମାନଙ୍କର ମଧ୍ୟ ଏଠାରେ ଦେଖନ୍ତୁ, ଯାହାକି 2000 ଜାତୀୟ ଶିକ୍ଷାନୀତି ଅନୁସାରେ ସେମାନେ ଶାରୀରିକ ଶିକ୍ଷା ସମ୍ବନ୍ଧରେ ପାଠ ପଢ଼ାଇବା ପାଇଁ ସରକାର ତାଲିମ ପ୍ରାପ୍ତ ନେଇଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ସେମାନଙ୍କର ଯୋଗ୍ୟତା ମଧ୍ୟ +3, +2 ଅଛି। ତେଣୁ କାହିଁକି ସେମାନଙ୍କୁ ଯାହାକି ସମାନ ଦରମା ପ୍ରଦାନ କରାଯାଉନି, ତାହା ଉପରେ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଚକ୍ରମଣି କହର, ଯିଏ ବିଧାୟକ ଅଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପ୍ରଶ୍ନ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ଏଠାରେ ଆଉ ଗୋଟେ ଅଶୋକ କୁମାର ଦାସ ଯିଏ ଅଛନ୍ତି ବିଧାୟକ, ସେ ପଚାରିଛନ୍ତି ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ। ତେଣୁ ଯେଉଁଥିରେ ଦାବି ଚାଲିଛି, ସେହି ଉପରେ ସେ ପ୍ରଶ୍ନ ପଚାରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି RTE 2009 ଓ NEP 2020 ଅନୁଯାୟୀ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ ଯାହାକି 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ କୌଣସି ତଥ୍ୟ ଅଛି କି? ଯଦି ଉତ୍ତର ହଁ ହୁଏ, ତେବେ କେବେ ସୁଦ୍ଧା ଲାଗୁ ହେବାର କାର୍ଯ୍ୟକ୍ରମ ଅଛି? ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ବିରୋଧୀ ଦଳ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଆଗରୁ ମଧ୍ୟ ଗୋଟେ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯେତେବେଳେ ଶିକ୍ଷକମାନଙ୍କର ଦାବି ଉପସ୍ଥାପନ ହେଉଥିଲା ଗାନ୍ଧୀ ମାର୍ଗରେ, ସେତେବେଳେ ସେ ନିଜେ ଆସି କହିଥିଲେ, ଆମର ଯେତେବେଳେ ଶାସନ ଆସିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ଆପଣଙ୍କ କଥା ବୁଝିବୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଦୁଃଖରେ ଦୁଃଖରେ ଦିନଟି କାଟୁଛନ୍ତି, କାଳାତିପାତ କରୁଛନ୍ତି ଶିକ୍ଷକମାନେ। ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଅତିରିକ୍ତ ଶ୍ରେଣୀଗୃହ ଶିକ୍ଷକ ବିଦ୍ୟାଳୟକୁ ଯୋଗାଇ ଦେବାକୁ ବ୍ୟବସ୍ଥା କରିବା ପାଇଁ ଯାହାକି ସୁଧୀର ରଞ୍ଜନ ପାଟଯୋଶୀ ଯିଏ ଅଛନ୍ତି ବିଧାୟକ, ସେ ପଚାରିଛନ୍ତି ଯେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀ ଅନୁସାରେ ଶିକ୍ଷକ ଆବଶ୍ୟକ, ଶ୍ରେଣୀଗୃହ ଆବଶ୍ୟକ, ତେଣୁ ତାହାକୁ ଯୋଗାଇ ଦିଅନ୍ତୁ। କ'ଣ ତା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି, କହିବେ କି? ଖାଲି କଳାହାଣ୍ଡି ଜିଲ୍ଲା ନୁହେଁ, ଯେହେତୁ ସେ କଳାହାଣ୍ଡିର ଏମଏଲଏ ଅଛନ୍ତି, ତେଣୁ କଳାହାଣ୍ଡି କଥା ଏଠାରେ ପଡ଼ିନାହିଁ, ସାରା ରାଜ୍ୟର କଥା ଏଠାରେ ପଡ଼ିଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଗ୍ୟତା।
ବର୍ତ୍ତମାନ ଅନନ୍ତ ନାରାୟଣ ଜେନା ଯିଏ ଅଛନ୍ତି, ସେ ଭୁବନେଶ୍ୱରର, ସେ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଭୁବନେଶ୍ୱର ୟୁନିଟ୍ 1ରେ ବାଳିକା ବିଦ୍ୟାଳୟରୁ ଦରମା ପାଇ ଶିକ୍ଷକତା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା କେତେ? ସେମାନଙ୍କ ଶିକ୍ଷାଗତ ଓ ବୈଷୟିକ ଯୋଗ୍ୟତା କ'ଣ? ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ତଥା କ୍ଲର୍କ କେବେଠାରୁ ଏଠାରେ କାର୍ଯ୍ୟ କରୁଛନ୍ତି? କେଉଁ ସରକାରୀ ନିଯୁକ୍ତି ସଂସ୍ଥା କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଚାକିରିରେ ପ୍ରବେଶ କରିଛନ୍ତି? ଏହି ବିଦ୍ୟାଳୟରେ ଖେଳ କୋଟାରେ ନିଯୁକ୍ତି ଭିନ୍ନକ୍ଷମ କ୍ଲର୍କ କାର୍ଯ୍ୟାଳୟ କି ପ୍ରକାର କାର୍ଯ୍ୟ କରୁଛି? 4/8/2025 ତାରିଖରେ ବିଦ୍ୟାଳୟ ଛାତ୍ର ରାଜରାସ୍ତାରେ ବସିକି ଦାବି କରିଥିଲେ, ସେ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରନ୍ତୁ। ତେଣୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆଉ ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, ଗୋଦାବରୀଶ ବିଦ୍ୟାଳୟ ପ୍ରତିଷ୍ଠା, ଯାହାକି ଦେବୀରଞ୍ଜନ ତ୍ରିପାଠୀ ପଚାରିଛନ୍ତି ଯେ ପଞ୍ଚାୟତର ଯେଉଁ ଗୋଦାବରୀଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ଘୋଷଣା କରିଛନ୍ତି, ତାହା କଟକ ଜିଲ୍ଲା ତଥା ବାଙ୍କି ନିର୍ବାଚନ ବେଳେ କେଉଁ କେଉଁଠାରେ ଗୋଦାବରୀଶ ବିଦ୍ୟାଳୟ ରହିଛି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ କରିବାର ଆବଶ୍ୟକତା ଅଛି। ତାପରେ ଏଠାରେ ଆଉ ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, ପ୍ରାଇମେରୀ ସ୍କୁଲ ପୁନଃ କାର୍ଯ୍ୟକ୍ରମ ନିମନ୍ତେ ପଦକ୍ଷେପ। ଦେବୀରଞ୍ଜନ ତ୍ରିପାଠୀ ପଚାରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେ ଆଗରୁ ରାଜ୍ୟରେ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ବନ୍ଦ ହୋଇଥିଲା, ବର୍ତ୍ତମାନ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଉକ୍ତ ବନ୍ଦ ହୋଇଥିବା ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଯେଉଁ ଡିକ୍ଲାରେସନ୍ ଦେଇଥିଲେ, ତାହା କେତେ ମାତ୍ରାରେ କାର୍ଯ୍ୟକ୍ରମ କରିଛନ୍ତି, ତାହାକୁ ଜଣେଇବେ କି? କେତୋଟି ପ୍ରାଇମେରୀ ସ୍କୁଲ ଖୋଲାଯାଇଛି? ଫଳ ଶୂନ। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ନିମନ୍ତେ ପ୍ରସ୍ତାବ, ଯାହାକି ନବକିଶୋର ମଲ୍ଲିକ ଯିଏ ଅଛନ୍ତି, ସେ ପଚାରିଛନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ତାକି ତାଙ୍କ ନିର୍ବାଚନ ମଣ୍ଡଳୀ ଜୟଦେବ ନିର୍ବାଚନ ମଣ୍ଡଳୀ ଅନେକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ହେତୁ ଛାତ୍ରଛାତ୍ରୀମାନେ ସମୟାନୁଯାୟୀ ଶିକ୍ଷା ପାଇବାରେ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟାର ସମାଧାନ କେବେ ଆଉ କ'ଣ ପଦକ୍ଷେପ ନେଇଛନ୍ତି? ଏହାପରେ ଆଉ ଗୋଟେ ପ୍ରଶ୍ନ ଅଛି, ସେଇ ନବକିଶୋର ମଲ୍ଲିକ ସାର୍ ପଚାରିଛନ୍ତି, ବିଧାୟକ ଯିଏ ଅଛନ୍ତି, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ପାଇଁ ନିମନ୍ତେ ପ୍ରସ୍ତାବ। ତେଣୁ କେତେ ମାତ୍ରାରେ ଏହା ପୂରଣ ହେଉଛି, ତାହା ସମସ୍ତଙ୍କୁ ଜଣା। ସେ ପଚାରିଛନ୍ତି, ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକ ଅଧୀନସ୍ଥ ପ୍ରାଥମିକ ବିଦ୍ୟାଳୟରେ ମୋଟ 24 ଜଣ ଶିକ୍ଷକ, ବାଲିଅନ୍ତା ବ୍ଲକ ଅଧୀନସ୍ଥ ବିଦ୍ୟାଳୟରେ 17 ଜଣ ଶିକ୍ଷକ ଅଭାବ ଅଛନ୍ତି। ଏହାକୁ ପୂରଣ ନିମନ୍ତେ ଦୃଷ୍ଟି ଆକର୍ଷଣ କରିବେ କି? ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଡେପୁଟେସନରେ ଯାଇଛନ୍ତି, ତାର ପଦବୀକୁ ଖାଲି ରଖି ପୂରଣ କରିବା ନିମନ୍ତେ ପଦକ୍ଷେପ ନେବେ କି? ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ସମସ୍ତେ ଲାଗିଛନ୍ତି, କିନ୍ତୁ ସରକାର ସେଥିପ୍ରତି ମୁଣ୍ଡ ପୁରେଇବାର ଆବଶ୍ୟକତା ଅଛି। ଆଉ ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବଦଳିରେ କୌଣସି ଏପର୍ଯ୍ୟନ୍ତ ନିର୍ଯାସ ଆସିନାହିଁ, ଯାହାକି ଅଭିମନ୍ୟୁ ସେଠୀ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରିବେ କି କେଉଁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କମ୍ ସଂଖ୍ୟକ ପିଲା ଅଧିକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ବିଦ୍ୟାଳୟ ସଂଖ୍ୟା କେତେ? ଏହା ବ୍ଲକ ୱାରି ସବିଶେଷ ତଥ୍ୟ ଉପସ୍ଥାପନ କରିବେ କି? ତାପରେ ରେସନାଲାଇଜେସନ ବ୍ୟବସ୍ଥାରେ ଅଧିକ ସଂଖ୍ୟକ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦଳି କରାଯାଇ ଅଧିକ ସଂଖ୍ୟକ ପିଲା ଥିବା ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ଦେବା ସକାଶେ ନିର୍ଦ୍ଦେଶ ଦେବେ କି? ନିଶ୍ଚିତ ଭାବରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ତାପରେ ଛାତ୍ରାବାସ ନିର୍ମାଣ ନିମନ୍ତେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ତାହା ତ କାର୍ଯ୍ୟକ୍ଷମ ହେଉନାହିଁ। 30-40 କିଲୋମିଟର ଦୂରରୁ ପିଲା ଆସିକି ଅସୁବିଧାରେ ପଡ଼ୁଛନ୍ତି, ତାହାକୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଅଭିମନ୍ୟୁ ସେଠୀ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେତିକି ପ୍ରଶ୍ନ ଆମେ ଆଲୋଚନା କଲୁ, ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପ୍ରଶ୍ନ ଗୁଡ଼ିକ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କ'ଣ ଏହାର ଉତ୍ତର ଆସୁଛି, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଉତ୍ତର ଜାଣିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଏହାର ଉତ୍ତର ଖୁବ୍ ଶୀଘ୍ର ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଇବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।